23 ବର୍ଷର ଜଣେ ଯୁବ ଖେଳାଳି ସଚିନ ତେନ୍ଦୁଲକରଙ୍କର ୱିକେଟ୍ ନେବା ପରେ ସଚିନ ତେନ୍ଦୁଲକରଙ୍କ ଆଡ଼କୁ ବୁଲିକି ଏମିତି ଖୁସି ବନଉଥିଲା। ଆଉ ଏହି ଖୁସି ପରେ ଯାହା ହେଲା, ଯଦି ଆପଣ ଏହି ମ୍ୟାଚକୁ ଦେଖିଥିବେ, ତାହେଲେ ଆପଣ ନିଶ୍ଚିତ ଜାଣିପାରୁଥିବେ କ'ଣ ଘଟଣା ଘଟିଥିଲା। କିନ୍ତୁ ମଜାର କଥା ହେଉଛି, ଏ କାହାଣୀର ଏଇଟା ଆରମ୍ଭ ନଥିଲା, ଏଇଟା ତ ଥିଲା ଏଇ କାହାଣୀର କ୍ଲାଇମ୍ୟାକ୍ସ। ଆଉ ଏ ସ୍ମରଣୀୟ ଘଟଣା ପଛରେ ଗୋଟେ ଅଦ୍ଭୁତ କାହାଣୀ ଲୁଚି ରହିଥିଲା ଆଜ୍ଞା। ଆଉ ଯୋଉ କାହାଣୀ ସଫା ସଫା କହୁଥିଲା, ଓଲୋଙ୍ଗା ଏମିତି କାହିଁକି କଲା? ଜଣେ 23 ବର୍ଷ ପିଲା ପାଖରେ ଏମିତି କଣ ଥିଲା, କଣ ଏମିତି ଥିଲା, କ୍ରିକେଟର ଭଗବାନଙ୍କୁ ଅପମାନ କରିବାକୁ ପଛେଇ ନଥିଲା? ଏମିତି ଏକ ଅପମାନ ଯାହାର 36 ଘଣ୍ଟା ପରେ ଗୋଟେ ନୂଆ ଇତିହାସ ରଚନା ହେଇଯାଇଥିଲା। କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। 31 ଜାନୁଆରୀ 1995 ଜିମ୍ବାୱେ ପାଇଁ ଥିଲା ଗୋଟେ ଐତିହାସିକ ଦିନ। କାହିଁକି ନା ଜିମ୍ବାୱେ ଇତିହାସରେ ଏମିତି ଜଣେ ବ୍ଲାକ୍ କଲର ପିଲା ଯିଏ ଜିମ୍ବାୱେ ପାଇଁ ଖେଳିବାକୁ ଯାଉଥିଲା। ଆଫ୍ରିକାର ଗୋଟିଏ ଛୋଟିଆ ଦେଶ, ଯୋଉଠି ପୁରା 99.38% ଲୋକେ ବ୍ଲାକ୍ ଆଫ୍ରିକାନ୍ସ ଥିଲେ। ଯଦି ଦେଖିବା, ପୁରା କ୍ରିକେଟ ଟିମରେ ବ୍ରିଟିଶ ଅରିଜିନ୍ସର ଗୋରା ଗୋରା ଖେଳାଳିମାନେ ଜିମ୍ବାୱେ ପାଇଁ ଖେଳୁଥିଲେ। ଆଉ ଆଜି ଯେତେବେଳେ ନିଜ ଦେଶର ଜଣେ କଳା ରଙ୍ଗର ପିଲା ସିଲେକ୍ଟ ହେଇଥିଲା ଖେଳିବା ପାଇଁ, ସେଇଟା ଜିମ୍ବାୱେ ପାଇଁ ଖୁସିର ଆଉ ଗର୍ବର ବିଷୟ ଥିଲା। ପୁରା ଜିମ୍ବାୱେର ନଜର ଥିଲା ନିଜ ମାଟିର ସେ ବ୍ଲାକ୍ କଲର ପିଲା ଉପରେ। ଏମିତି ବି ଗୋଟେ ମ୍ୟାଚ୍ ହୁଏ ପାକିସ୍ତାନ ସହିତ ଜିମ୍ବାୱେର, ଆଉ ପୁରା ଜିମ୍ବାୱେର ଆଖି ଏହି ମ୍ୟାଚ୍ ଉପରେ ଥିଲା। ଆଉ ତାର ସବୁଠୁ ବଡ କାରଣ ଥିଲା ନିଜ ମାଟିର ସେ ବ୍ଲାକ୍ କଲର ପୁଅ ଓଲୋଙ୍ଗା ପାଇଁ। ସେ ସମୟରେ ପାକିସ୍ତାନ ମାନେ ଗୋଟେ ଥର ୱାର୍ଲଡ ଚାମ୍ପିୟନ ବି ହେଇସାରିଥିଲା। ଆଉ ଏ ମ୍ୟାଚ୍ ହଉ ହଉ ପାକିସ୍ତାନର ଗୋଟେ ୱିକେଟ ପଟାପଟ ଓଲୋଙ୍ଗା ନେଇଯାଏ, ଆଉ ତାପରେ ପାକିସ୍ତାନକୁ ହରାଇ ଦିଏ ଜିମ୍ବାୱେ, ଆଉ ଏ ସିରିଜକୁ ନିଜ ନାଁରେ କରିଦିଏ। ଆଉ ତାପରେ କିଛି ଆରୋପ ଲାଗିବା ଦ୍ୱାରା ଓଲୋଙ୍ଗାକୁ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବ୍ୟାନ୍ କରିଦିଆଯାଏ। ଇଏ ହେଉଛି ସେଇ ଓଲୋଙ୍ଗା, ଯିଏ ବହୁତ ବଡ଼ ବଡ଼ ମହାନ କ୍ରିକେଟିୟର ମାନଙ୍କୁ ଦେଖି ବଡ଼ ହେଇଥିଲେ, ଯିଏ ଜିମ୍ବାୱେରେ ଥିଲେ ପୋଷ୍ଟର ବୟ। ତାଙ୍କ ଉପରେ ଥ୍ରୋ କରୁଛନ୍ତି ବୋଲି ଆରୋପ ବି ଲାଗିଥିଲା, ଆଉ ତାଙ୍କୁ କୁହା ବି ଗଲା ତାଙ୍କ ଆକ୍ସନକୁ କରେକ୍ଟ କରିକି ରିଭାଲୁଏସନ କରିବା ପାଇଁ, ନିଜର ସୁଧାର ଆଣିବା ପାଇଁ ଯୋଉ ଅଭ୍ୟାସର ଦରକାର, ସେ ଚାହୁଁନଥିଲେ ସେ ଅଭ୍ୟାସକୁ, ସେ ପ୍ରାକ୍ଟିସକୁ ଜିମ୍ବାୱେରେ କରିବା ପାଇଁ। ସେ ତ ଚାହୁଁଥିଲେ ଦେଶ ବାହାରେ କୌଣସି ବଡ଼ ପ୍ରିମିୟମ ଇନଷ୍ଟିଚ୍ୟୁଟରେ କରିବା ପାଇଁ। ଅପସନ ତ ଥିଲା ବହୁତ। ତାଙ୍କ କ୍ରିକେଟ ବୋର୍ଡ ବି ଚାହୁଁଥିଲା ସେ ଯେକୌଣସି ଜାଗାରେ ତାଙ୍କର ଅଭ୍ୟାସ କରିବା ପାଇଁ, କିନ୍ତୁ ସେ ଚୁଜ୍ କଲେ ଇଣ୍ଡିଆକୁ। ଚେନ୍ନାଇର ଏମଆରଏଫ ବିଚ୍ ଫାଉଣ୍ଡେସନ, ଯୋଉଟା ସେ ସମୟରେ ପୁରା ଦୁନିଆରେ ଫେମସ ହେଇସାରିଥିଲା। ଆଉ ଏଠି ଜିମ୍ବାୱେରେ ସେଇ ବ୍ଲାକ୍ କଲର ପିଲା ପୁରା ଗୋଟେ ବର୍ଷ କାଟିଲା। ଜିମ୍ବାୱେରେ ବ୍ଲାକ୍ କଲର ପିଲା ପୁରା ଦିନ ଜି ଜାନ୍ ଲଗେଇକି ପ୍ରାକ୍ଟିସ କରୁଥିଲା, ଆଉ ତାପରେ ଚେନ୍ନାଇର କ୍ରିକେଟ ପଡ଼ିଆରେ ସବୁ କ୍ରିକେଟ ମ୍ୟାଚର ମଜା ନଉଥିଲା। ଆଉ ଏ ମଜା ମଜା ଭିତରେ ତା କାନକୁ ଗୋଟିଏ ସ୍ୱର ଶୁଣାଗଲା। ସେ ସ୍ୱର ହେଉଛି ସଚିନ, ସଚିନ। ସଚିନ ତେନ୍ଦୁଲକର ସେ ସମୟରେ ବିଶ୍ୱ କ୍ରିକେଟର ବହୁତ ବଡ଼ ନାଁ, ପିଲାଠାରୁ ବଡ଼ ସମସ୍ତଙ୍କର ରୋଲ ମଡେଲ ଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ଜିମ୍ବାୱେରେ ଏଇ ବ୍ଲାକ୍ କଲର ପିଲା, ଯିଏ ଅସରନ୍ତି ଆଶା ଓ ହଜାରେ ସ୍ୱପ୍ନ ନେଇ ଦୌଡ଼ି ଆସିଥିଲା ଭାରତକୁ ନିଜକୁ ସବୁଠାରୁ ବେଷ୍ଟ ଖେଳାଳି ରୂପରେ ଦେଖିବା ପାଇଁ। ଆଉ ଯେତେବେଳେ ସେ ସଚିନ ତେନ୍ଦୁଲକରଙ୍କୁ ପଡ଼ିଆରେ ଦେଖୁଥିଲା, ସଚିନ ତେନ୍ଦୁଲକରଙ୍କ ଭିତରେ ନିଜକୁ ଦେଖୁଥିଲା। କିନ୍ତୁ କିଏ ଜାଣିଥିଲା, ଯୋଉ କଳା ରଙ୍ଗର ପିଲା ଯୋଉ ମହାନ ଖେଳାଳିଙ୍କ ଭିତରେ ନିଜକୁ ଦେଖୁଥିଲା, ସମୟ ବି ସେହି ମହାନ ଖେଳାଳିଙ୍କ ଆଗରେ ଛିଡ଼ା କରାଇଦେଲା ସେଇ କଳା ରଙ୍ଗର ପିଲାକୁ। ବର୍ଷ ଥିଲା 1998, ଇଣ୍ଡିଆର ଜିମ୍ବାୱେ ଟୁର, ମାନେ ଜିମ୍ବାୱେରେ ହଉଥାଏ କୋକୋକୋଲା କପ୍। ଆଉ ସବୁଠୁ ବଡ଼ କଥା ହେଲା, ସେ ସମୟରେ ଶ୍ରୀଲଙ୍କା ହେଉଛି ୱାର୍ଲଡ ଚାମ୍ପିୟନ ହେଇସାରିଥିଲା। ସେଇ ୱାର୍ଲଡ ଚାମ୍ପିୟନକୁ ଜିମ୍ବାୱେ ଦୁଇ ଦୁଇ ଥର ହରେଇକି ଏଇ କୋକୋକୋଲା କପ୍ରୁ ବାହାରର ରାସ୍ତା ଦେଖେଇ ସାରିଥିଲା। ଆଉ ଏ ଶ୍ରୀଲଙ୍କାକୁ ବାହାରର ରାସ୍ତା ଦେଖେଇବାର ପୁରା ଶ୍ରେୟ ପୋଷ୍ଟର ବୟ ଓଲୋଙ୍ଗାର ଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି କପ୍ ପୂର୍ବରୁ ଓଲୋଙ୍ଗାକୁ ବହୁତ ଘାତ ପ୍ରତିଘାତ ସହିବାକୁ ପଡ଼ିଥିଲା। ଜିମ୍ବାୱେ ଟିମ୍ରେ ଖେଳିବାକୁ ଓଲୋଙ୍ଗାକୁ ସୁଯୋଗ ମିଳୁନଥିଲା। କିନ୍ତୁ ଏହି କପ୍କୁ ଆଖି ଆଗରେ ରଖି ଓଲୋଙ୍ଗାକୁ ସୁଯୋଗ ଦିଆଯାଏ ଖେଳିବା ପାଇଁ। ଆଉ ତାପରେ ଓଲଙ୍ଗା ଏମିତି ଖେଳନ୍ତି, ଏମିତି ଖେଳନ୍ତି, ତାଙ୍କ ଖେଳ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହେଇଯାଏ। ଓଲଙ୍ଗାର କନଫିଡେନ୍ସ, ଓଲଙ୍ଗାର ଖେଳିବାର ଆଗ୍ରହ ଆଉ ନିଜ ଟିମକୁ ଜିତେଇବାର ଭୋକ ପୁରା ଦୁନିଆକୁ ଜଳ ଜଳ କରି ଦେଖାଯାଉଥିଲା। ଏବେ ଫାଇନାଲ ମ୍ୟାଚ୍ ଥିଲା ଇଣ୍ଡିଆ ଆଉ ଜିମ୍ବାୱେ ଭିତରେ। କିନ୍ତୁ ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ଗ୍ରୁପର ଗୋଟେ ମ୍ୟାଚ୍ ବାକି ରହିଯାଇଥିଲା, ଯୋଉଟା ଇଣ୍ଡିଆ ଜିମ୍ବାୱେ ଭିତରେ ଖେଳାଯାଉଥିଲା। କହିବାକୁ ଗଲେ ଏହି ମ୍ୟାଚ୍ କାହା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବି ନଥିଲା, କାହିଁକି ନା ଏଇ ଦୁଇଟି ଟିମ୍ ଅଲମୋଷ୍ଟ ଫାଇନାଲରେ ପହଞ୍ଚି ସାରିଥିଲେ। ଆଉ ଗ୍ରୁପର ଏ ଫ୍ରେଣ୍ଡଲି ମ୍ୟାଚରେ ଫାଷ୍ଟ ଜିମ୍ବାୱେ ବ୍ୟାଟିଂ କରି 209 ରନର ଟାର୍ଗେଟ ଦିଏ ଭାରତୀୟ ଟିମକୁ। ଆଉ ଏଇ 209 ରନର ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତ ଯେତେବେଳେ ପଡ଼ିଆକୁ ଓହ୍ଲେଇଲା ଖେଳିବା ପାଇଁ, ସେତେବେଳେ ବଲ୍ ଥିଲା ଓଲଙ୍ଗା ହାତରେ। ଆଉ ଓଲଙ୍ଗାର ଆକାର ପ୍ରକାର, ଆଟିଟ୍ୟୁଡ ସବୁ କିଛି ଏମିତି ଲାଗୁଥିଲା ଯେମିତି ଘାଇଲା ବାଘ ତାର ଶିକାର କରିବା ପାଇଁ ରେଡି ହଉଛି। ଓଲଙ୍ଗା ତାଙ୍କର ସେକେଣ୍ଡ ଓଭର ସେକେଣ୍ଡ ବଲରେ ସୌରଭ ଗାଙ୍ଗୁଲିଙ୍କୁ ଆଉଟ୍ କରିଦିଅନ୍ତି ଆଉ ତାପରେ ରାହୁଲ ଦ୍ରାବିଡକୁ ବି ଆଉଟ୍ କରିଦିଅନ୍ତି। ଏବେ ଓଲଙ୍ଗାର 3 ନମ୍ବର ବଲ୍ ଆଉ ସାମ୍ନାରେ ଥାନ୍ତି ସେହି ମହାନ ଖେଳାଳି, ଯୋଉ ମହାନ ଖେଳାଳିଙ୍କ ଭିତରେ ଓଲଙ୍ଗା ନିଜକୁ ଦେଖୁଥିଲା, ମାନେ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ଓଲଙ୍ଗାର ଏହି 3 ନମ୍ବର ବଲରେ ସଚିନ ତେନ୍ଦୁଲକର କେଚ୍ ଆଉଟ୍ ହେଇଯାଆନ୍ତି। ଆଉ ଓଲଙ୍ଗା ଖୁସି ବନେଇବା ପୂର୍ବରୁ ଅମ୍ପାୟାର ନୋ ବଲ୍ ଦେଇଦିଅନ୍ତି। ଆଉ ତାପରେ ଓଲଙ୍ଗାର ଆସେ ସର୍ଟ ବଲ୍। ଆଉ ଏ ସର୍ଟ ବଲ୍କୁ ସଚିନ ତେନ୍ଦୁଲକର ବୁଝିପାରନ୍ତିନି, ଯାହାଫଳରେ କି ଗ୍ରାଣ୍ଟ ଫ୍ଲାୱାର ହାତରେ କେଚ୍ ଆଉଟ୍ ହେଇଯାଆନ୍ତି। ମାତ୍ର 3 ଓଭରରେ ଭାରତର ଟପ୍ ତିନି ଜଣ ବ୍ୟାଟ୍ସମ୍ୟାନକୁ ବାହାରର ରାସ୍ତା ଦେଖେଇ ଦିଅନ୍ତି ଓଲଙ୍ଗା। ଆଉ ସଚିନ ତେନ୍ଦୁଲକର ଆଉଟ୍ ହେଇଯିବା ପରେ ହେନରୀ ଓଲଙ୍ଗାର ଅଦ୍ଭୁତ କନଫିଡେନ୍ସ, ଅଦ୍ଭୁତ ସେଲିବ୍ରେସନ, ଅଦ୍ଭୁତ ଷ୍ଟାଇଲ ଆଉ କ୍ରିକେଟର ଭଗବାନଙ୍କୁ ସେଇ ତାଚ୍ଛଲ୍ୟ ଭରା ଚାହାଣୀ, ଯୋଉଟା ଓଲଙ୍ଗା ନିଜେ ବି ଜାଣିନଥିଲେ, ତାଙ୍କର ଏ ଅଦ୍ଭୁତ ଷ୍ଟାଇଲ, ଅଦ୍ଭୁତ ସେଲିବ୍ରେସନ ଆଉ ଏ ତାଚ୍ଛଲ୍ୟ ଭରା ଚାହାଣୀ ତାଙ୍କ ପାଇଁ କେତେ ଭାରି ପଡ଼ିବ। ଯୋଉ ମହାନ ଖେଳାଳିଙ୍କ ଭିତରେ ସେ ନିଜକୁ ଦେଖୁଥିଲେ, ତାଙ୍କ ଆଉଟ୍ ହେବା ପରେ କଣ ଏମିତି ପରିସ୍ଥିତି କିଏ ସୃଷ୍ଟି କରିପାରେ? ଏମିତି କଣ କିଏ ଖୁସି ବନେଇ ପାରେ? ଏମିତି ଚାହାଣୀ କିଏ କଣ ଚାହିଁପାରେ, ଯୋଉଟା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ହୃଦୟକୁ ଶକ୍ତ ଆଘାତ ଦେଇଥିଲା? ଆଉ ସଚିନ ତେନ୍ଦୁଲକର ଯେତେବେଳେ ଆଉଟ୍ ହେଇ ବାହାରକୁ ଯାଉଥିଲେ, ସେତେବେଳେ ନେକ୍ସଟ ବ୍ୟାଟ୍ସମ୍ୟାନ ହିସାବରେ ଅଜୟ ଜାଡେଜା ସାମ୍ନା ସାମ୍ନି ହେଇଯାଆନ୍ତି ଆଉ କୁହନ୍ତି, "ସାର୍, ଏମିତି କଣ ହେଇଗଲା?" ଆଉ ତାପରେ ସଚିନ ତେନ୍ଦୁଲକର ଅଜୟ ଜାଡେଜାଙ୍କୁ କୁହନ୍ତି, "ନେକ୍ସଟ ମ୍ୟାଚକୁ ଅପେକ୍ଷା କର।" ଆଉ ୟାର ନେକ୍ସଟ ମ୍ୟାଚ ମାନେ 36 ଘଣ୍ଟା ପରେ ହବାର ଥିଲା, ମାନେ ଏଇ କପ୍ର ଫାଇନାଲ ମ୍ୟାଚ। ଆଉ ସଚିନ ତେନ୍ଦୁଲକର ଗୋଟେ ଇଣ୍ଟରଭ୍ୟୁରେ କୁହନ୍ତି, ମୋ ଲାଇଫର ସବୁଠାରୁ ବଡ଼ ଲମ୍ବା 36 ଘଣ୍ଟା ଥିଲା ଏହି 36 ଘଣ୍ଟା। ଆଉ ତାପରେ ସଚିନ ତେନ୍ଦୁଲକର ସିଧା ନେଟ୍ ପ୍ରାକ୍ଟିସ ପାଇଁ ପଳେଇ ଯାଆନ୍ତି, ଯୋଉଠି 4 ଘଣ୍ଟା ସର୍ଟ ବଲ୍ ଉପରେ ପ୍ରାକ୍ଟିସ କରନ୍ତି। ଆଉ ଯେତେବେଳେ ପ୍ରାକ୍ଟିସ ସାରି ଆସନ୍ତି, ସେତେବେଳେ ଅଲରେଡି ଭାରତର ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନଙ୍କୁ ଆଉଟ୍ କରି ଓଲଙ୍ଗା ମ୍ୟାଚକୁ ଜିମ୍ବାୱେର ଝୁଲା ଭିତରେ ପୂରେଇ ସାରିଥିଲା। ଆଉ ତାପରେ ହୋଟେଲ ରୁମରେ ସଚିନ ତେନ୍ଦୁଲକରଙ୍କର ଆଖିର ଲେନ୍ସରେ ସେ ଦୃଶ୍ୟ ବାର ବାର ନାଚି ଉଠେ। ଓଲଙ୍ଗାର ସେ ଅଦ୍ଭୁତ ସେଲିବ୍ରେସନ, ଓଲଙ୍ଗାର ସେ ଅଦ୍ଭୁତ ଷ୍ଟାଇଲ, ଓଲଙ୍ଗାର ସେ ତାଚ୍ଛଲ୍ୟ ଭରା ଚାହାଣୀ ସଚିନ ତେନ୍ଦୁଲକରଙ୍କୁ ଶୋଇବାକୁ ଦିଏନି। ସଚିନ ତେନ୍ଦୁଲକର ଏପଟ ସେପଟ ଏପଟ ସେପଟ ଏମିତି ହୁଅନ୍ତି ଆଉ ଏ ଦୃଶ୍ୟ ସହ ରାତି ପାଇଯାଏ। ଆଉ ତାପରେ 36 ଘଣ୍ଟା ପୁରା ହେଇଯାଏ। ସମୟ ଆସିଯାଇଥିଲା ଏଇ ଫାଇନାଲ ମ୍ୟାଚ୍ ଖେଳାଯିବା। ବ୍ୟାଟ୍ ଥାଏ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ହାତରେ ଆଉ ବଲ୍ ଥାଏ ଓଲଙ୍ଗାଙ୍କ ହାତରେ। ବଲ୍ ପକାନ୍ତି ଓଲଙ୍ଗା ଆଉ ଓଲଙ୍ଗାର ଫାଷ୍ଟ ବଲ୍ ବାଉନ୍ସର ଆସେ ଆଉ ଏ ବାଉନ୍ସର ବଲ୍କୁ ସଚିନ ତେନ୍ଦୁଲକରଙ୍କର ବିଶାଳ ଛକା। କୁହାଯାଏ ନା, ଯେତେବେଳେ ଜଣେ ଶାନ୍ତ ଶିଷ୍ଟ ମଣିଷ କ୍ରୋଧରେ ଆସିଯାଏ, ସେତେବେଳେ ଦୁନିଆର ସବୁ ଅସମ୍ଭବ ତାଙ୍କୁ ସମ୍ଭବ ଲାଗେ। ଆଉ ତାପରେ ଓଲଙ୍ଗାଙ୍କ ସହିତ ଯାହା ହେଲା, ବୋଧେ ବିଶ୍ୱ କ୍ରିକେଟରେ କୌଣସି ଖେଳାଳିଙ୍କ ସହିତ ହେଇନଥିବ। ମାନେ ଓଲଙ୍ଗାର ପ୍ରତ୍ୟେକଟି ବଲକୁ ସଚିନ ତେନ୍ଦୁଲକରଙ୍କର ପ୍ରହାର ଉପରେ ପ୍ରହାର, ବଲ୍ ଉପର ଆକାରରେ ଆଉ ତଳ ଆକାରରେ ବାଉଣ୍ଡ୍ରିର ବାହାରକୁ ଯାଉଥିଲା। ଆଉ ସେଦିନ ପୁରା ଦୁନିଆ ଦେଖିଥିଲା ଶାନ୍ତ ଶିଷ୍ଟ ସରଳ ସଚିନ ତେନ୍ଦୁଲକରଙ୍କର ତାଣ୍ଡବ ରୂପ। ଆଉ ଏ ଭୟଙ୍କର ରୂପ ଦେଖି ଖାଲି ଜିମ୍ବାବୁଏର ଖେଳାଳି ନୁହେଁ, ଦାଦା ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏମିତିକି ଗୋଟେ ବଲରେ ସଚିନ ତେନ୍ଦୁଲକର ରନ୍ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଦାଦା ମନା କଲେ। ଆଉ ସଚିନ ତେନ୍ଦୁଲକର ଏତେ ରାଗି ଯାଇଥିଲେ, ଯାହାଫଳରେ କି ଦାଦା ସଚିନ ତେନ୍ଦୁଲକରଙ୍କୁ ଶାନ୍ତ କରାଇଥିଲେ। ମ୍ୟାଚ୍ ସରୁ ସରୁ ଦାଦା 90 ବଲରେ 60 ରନ୍ କରିଥିଲା ବେଳେ ସେତିକି ବଲରେ ସଚିନ ତେନ୍ଦୁଲକର 124 ରନ୍ କରିଦେଇଥିଲେ, ଯୋଉଥିରେ 12ଟା ଚୌକା, 6ଟା ଛକା ଥିଲା। ସଚିନ ତେନ୍ଦୁଲକର ଏତେ ଜୋରରେ ରାଗି ଯାଇଥିଲେ, ମାତ୍ର 28 ବଲରେ ତାଙ୍କର ଅର୍ଦ୍ଧଶତକ ପୁରା କରିଦେଇଥିଲେ। ହେନରୀ ଓଲୋଙ୍ଗା, ଯାହାଙ୍କର ଫାଷ୍ଟ ଓଭର ଦାଦା ଫେସ୍ କରିଥିଲେ, କିନ୍ତୁ ତା ପରବର୍ତ୍ତୀ 5 ଓଭର 45 ରନ୍ ସିଧା ସିଧା ଆସିଥିଲା ସଚିନ ତେନ୍ଦୁଲକରଙ୍କ ବ୍ୟାଟରୁ। ସଚିନ ତେନ୍ଦୁଲକରଙ୍କର ଏ ଧୂଆଁଧାର ବ୍ୟାଟିଂ ମାଧ୍ୟମରେ ମାତ୍ର 30 ଓଭରରେ ଭାରତ ଏହି ମ୍ୟାଚକୁ ନିଜ ନାମରେ କରିଦେଇଥିଲା। ଆଉ ଜିମ୍ବାବୁଏର ଡ୍ରେସିଂ ରୁମରେ ଗୋଟେ ନୀରବତା ଖେଳି ଯାଇଥିଲା। ଆଉ ଏ ଡ୍ରେସିଂ ରୁମରେ ଗୋଟେ କୋଣରେ ହେନରୀ ଓଲୋଙ୍ଗା ଅତ୍ୟନ୍ତ ମନ ଦୁଃଖରେ ବସିଥିଲେ। ଆଉ ଏହି ସମୟରେ ଜିମ୍ବାବୁଏର ଜଣେ ଖେଳାଳି ଓଲୋଙ୍ଗା ପାଖକୁ ଯାଆନ୍ତି ଆଉ କୁହନ୍ତି, ପୁରା ବିଶ୍ୱରେ ସଚିନ ତେନ୍ଦୁଲକର ହେଉଛନ୍ତି ଏମିତି ଜଣେ ବ୍ୟାଟ୍ସମ୍ୟାନ, ଯଦି କିଛି କରିବା ପାଇଁ ନିଷ୍ପତ୍ତି ନେଇଗଲେ ନା, ତାହେଲେ ଦୁନିଆର କୌଣସି ବୋଲର ତାଙ୍କର କିଛି କରିପାରିବନି। ନିରାଶ ହୁଅନି, ଶିଖିଯାଅ ଆଉ ଆଗକୁ ବଢ଼। ବୋଧ ହୁଏ ଜିମ୍ବାବୁଏର ଏହି ଖେଳାଳିଙ୍କର ଏହି ବାର୍ତ୍ତା ହେନରୀ ଓଲୋଙ୍ଗାକୁ ବହୁତ ବଡ଼ ଶିକ୍ଷା ଦେଇଥିଲା, କାହିଁକି ନା ୟା ପରେ ପାକିସ୍ତାନ ବିପକ୍ଷରେ ଓଲୋଙ୍ଗା ଗୋଟେ ମ୍ୟାଚ୍ ଖେଳିଥିଲେ, ଯୋଉ ମ୍ୟାଚରେ ଓଲୋଙ୍ଗା 5ଟା ୱିକେଟ ବି ନେଇଥିଲେ। ଜିମ୍ବାବୁଏ ବି ସେଇ ମ୍ୟାଚ୍ ଜିତିଥିଲା, ମ୍ୟାନ୍ ଅଫ the series ବି ହେଲେ। କିନ୍ତୁ ଏଠି ଗୋଟେ ଫରକ ଥିଲା, ଏତେ ୱିକେଟ ନେଇକି ବି ସୁଦ୍ଧା, ଜିମ୍ବାବୁଏକୁ ଜିତେଇକି ବି ସୁଦ୍ଧା, ମ୍ୟାନ୍ ଅଫ the series ହେଇକି ବି ସୁଦ୍ଧା ସେ ସେଲିବ୍ରେସନ ନଥିଲା। ଶେଷରେ ଏତିକି କହିବି, ଏ ଷ୍ଟୋରି ବନଉ ବନଉ ଯଦି ସଂଖ୍ୟା ଜନିତ କିଛି ଭୁଲ ହେଇଯାଇଥାଏ, ଯଦି ଅଲଗା କିଛି ଭୁଲ ହେଇଯାଇଥାଏ, ତାହେଲେ ନିଜ ପିଲା ଭାବିକି, ଆପଣାର ପିଲା ଭାବିକି, ଘର ପିଲା ଭାବିକି, ସାନ ଭାଇଟେ ଭାବିକି କ୍ଷମା କରିଦେବେ। ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।